ବରିଷ୍ଠ ସାମ୍ବାଦିକ ସତ୍ୟଜିତ ପଣ୍ଡାଙ୍କ ସଭାପତିତ୍ୱରେ କଣ୍ଟାମାଳ ବ୍ଲକ ମନମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘର ଏକ ସାଧାରଣ ବୈଠକ। ଏଥିରେ ୱେବ୍ ମିଡିଆ ପ୍ରତିନିଧିଙ୍କ ବିଭିନ୍ନ ସମସ୍ୟା ସହ ନୂତନ ଭାବେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ଗଠନ ବିଷୟରେ ଆଲୋଚନା ହୋଇଥିଲା। ବୈଠକ ପରେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘର କର୍ମକର୍ତ୍ତା ମନୋନୟନ ହୋଇଥିଲା। ସର୍ବସମ୍ମତିକ୍ରମେ ଜଗାନନ୍ଦ ମହାପାତ୍ର ସଂଘର ସଭାପତି ଭାବେ ମନୋନୀତ ହୋଇଥିଲେ। ଏହାସହ ସମ୍ପାଦକ ଭାବେ ଶରତ ମୁଦୁଲି, ଉପସଭାପତି ଭାବେ ବଳରାମ ବାଘ, ସହ ସମ୍ପାଦକ ଭାବେ ହୃଦାନନ୍ଦ ମେହେର ଓ କୋଷାଧ୍ୟକ୍ଷ ଭାବେ ପ୍ରେମାନନ୍ଦ ମହାପାତ୍ର ମନୋନୀତ ହୋଇଛନ୍ତି। ସେହିଭଳି ବୈଦ୍ୟନାଥ ସାମଲ, ଅବୁ ବକର ଖାଁ ଓ ଆଶିଷ ବିହାରୀ ଠାକୁରଙ୍କୁ ସଂଘର କାର୍ଯ୍ୟକାରୀ ସଦସ୍ୟ ଭାବେ ମନୋନୀତ କରାଯାଇଛି। ଶେଷରେ ରାଜେଶ ଠେଲା ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ୱେବ୍ ମିଡିଆ ପ୍ରତିନିଧି ଯୋଗ ଦେଇଥିଲେ। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।